ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ଭାରତରେ ଅନେକ ଶୈବପୀଠ ରହିଛି, ଯାହାର ମାହାତ୍ମ୍ୟ ଅନେକ ରହିଛି। ଓଡ଼ିଶାରେ ମଧ୍ୟ ଏମିତି ଅନେକ ଶୈବପୀଠ ରହିଛି, ଯେଉଁ ଶୈବପୀଠ ଗୁଡ଼ିକ ବହୁତ ଚମତ୍କାର ଏବଂ ସେ ଶୈବପୀଠ ଭିତରେ ଅନେକ କଥା କାହାଣୀ କିମ୍ବଦନ୍ତୀ ରହିଛି, ଅନେକ ବହୁତ ସୁନ୍ଦର ସୁନ୍ଦର କାହାଣୀ ରହିଛି ସେ ମନ୍ଦିର ପଛରେ, ସେଠି ଦେବଦେବ ମହାଦେବଙ୍କର ଆବିର୍ଭାବ ପଛରେ। ଆଜି ଆମେ ଏମିତି କଟକ ଜିଲ୍ଲାର ଏମିତି ଏକ ଶୈବପୀଠକୁ ଯିବା, ଯାହାର ମାହାତ୍ମ୍ୟ ଅନେକ ରହିଛି, ଧବଳେଶ୍ୱର। ଆପଣ ଜାଣିଥିବେ କାହିଁକି ସେଠି ଦେବଦେବ ମହାଦେବଙ୍କ ନାଁ ଧବଳେଶ୍ୱର ରହିଛି। ଚାଲନ୍ତୁ ଆଜିର ଅଧ୍ୟାୟରେ ଜାଣିବା ଏବଂ ସେଠି ମହାଦେବ ଶିବଙ୍କର ମହିମା ବିଷୟରେ ଜାଣିବା। ଚାଲନ୍ତୁ। ଏଇ ରୁଟ୍ଟା ବହୁତ ଫାଙ୍କା। ଖଣ୍ଡଗିରିରୁ ଚନ୍ଦକା, ଚନ୍ଦକାରୁ ତ୍ରିଶୁଳିଆ ଆପଣ ଆରାମସେ ପହଞ୍ଚି ପାରିବେ। ଜମା ବି ଟ୍ରାଫିକ୍ ନାହିଁ। ପୁରା ବହୁତ ସୁନ୍ଦର ରାସ୍ତା, ଦୁଇ ପଟେ ସବୁଜ ବନାନୀ, ଚନ୍ଦକା ଜଙ୍ଗଲ ଡାହାଣ ପଟେ ଏବଂ ବାମ ପଟେ ମଧ୍ୟ ସୁନ୍ଦର ଗଛ ରହିଛି। ଆପଣଙ୍କୁ ବହୁତ ଭଲ ଲାଗିବ ଏ ରାସ୍ତାରେ ଯିବା।
ଟ୍ରେନିଂ ସେଣ୍ଟର। ଆଗରେ ଦାରୁଠେଙ୍ଗ ଗାଁ ପଡ଼ିବ। ଏ ଚନ୍ଦକା ଛକରୁ ସିଧା ବାରଙ୍ଗ। ମଝିରେ ମଝିରେ ଆପଣ ହାତୀ ଚଲାପଥ ଦେଖିବେ। ବର୍ତ୍ତମାନ ଆମେ ବାରଙ୍ଗରେ ପହଞ୍ଚି ସାରିଛୁ।
ଏ ହେଉଛି ତ୍ରିଶୁଳିଆ ଛକଟା, ମେନ୍ ଛକଟା, ଗୋଲେଇ ଛକଟା, ଏଟା ତ୍ରିଶୁଳିଆ ଛକ। ଏଠୁ ଆପଣ ରାଇଟ୍ରେ ଗଲେ ଗୋପାଳପୁର ବାହାରିବେ, ମାନେ କଟକ ଭୁବନେଶ୍ୱର ରାସ୍ତା, ଏବଂ ଏଇ ଲେଫ୍ଟରେ ଗଲେ ଆପଣ ନେତାଜୀ ସୁଭାଷ ବ୍ରିଜରେ।
ବର୍ତ୍ତମାନ ଆମେ ନେତାଜୀ ସୁଭାଷ ସେତୁ ଉପରେ ଯାଉଛେ ଏବଂ ଏ ନଦୀ ହେଉଛି କାଠଯୋଡ଼ି। କାଠଯୋଡ଼ି ଉପରେ ଏ ପୋଲଟି ନିର୍ମାଣ କରାଯାଇଛି ଏବଂ ଏ ପୋଲ ନିର୍ମାଣ ପରେ କଟକ ଭୁବନେଶ୍ୱର ମଧ୍ୟରେ ଯାତାୟାତ ଆହୁରି ସୁଗମ ହୋଇପାରିଛି। ଦୁଇଟି ନଦୀ ପାର ହେଲେ ଆପଣ ଧବଳେଶ୍ୱରଙ୍କ ପାଖରେ ପହଞ୍ଚିବେ। ଆଉ ଗୋଟେ ଆଗରେ ରହିଛି ମଧୁସୂଦନ ସେତୁ। ଆମେ ବର୍ତ୍ତମାନ ଧବଳେଶ୍ୱରଙ୍କ ପାଖରେ ପହଞ୍ଚି ସାରିଛୁ। ଦୁଇ ସାଇଡ଼ରେ ବହୁତ ଦୋକାନ ପଡ଼ିଛି। ପ୍ରାୟତଃ ଏ ଦୋକାନ ଗୁଡ଼ିକ ଥାଆନ୍ତି। ଆଜି ବହୁତ ଗହଳି ରହିଛି। ଛୋଟ ଛୁଆଙ୍କର ଖେଳନା ପଡ଼ିଛି, ଖାଇବା ଜିନିଷ ରହିଛି। ଭୋଗ ଦୋକାନ ମଧ୍ୟ ରହିଛି। ବହୁତ ଭେରାଇଟିର ଭୋଗ ଆପଣ ଏଠି ପାଇବେ। ପ୍ୟାକେଟ୍ ହେଇକି ଥୁଆ ହେଇଛି, ଭିନ୍ନ ଭିନ୍ନ ରେଟ୍ ରହିଛି।
ପହଞ୍ଚି ସାରିବା ପରେ ଆପଣଙ୍କୁ ଦେବୋତ୍ତର ବିଭାଗ ତରଫରୁ ଏଇ ଝୁଲା ପୋଲରେ ଯିବା ପାଇଁ 2 ଟଙ୍କିଆ ଟିକଟଟେ ଗୋଟେ କରିବାକୁ ପଡ଼ିବ। ଏ ଟିକଟଟା କରିସାରିବା ପରେ ଆପଣ ଏ ପୋଲରେ ଯାତ୍ରା ଆରମ୍ଭ କରିବେ। ଝୁଲା ପୋଲ, ଧବଳେଶ୍ୱରଙ୍କ ପାଖରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଏ ଝୁଲା ପୋଲରେ ଯିବାକୁ ପଡ଼ିବ। ସୁନ୍ଦର ବ୍ୟବସ୍ଥା ହେଇଛି। ଏଠି ପହଞ୍ଚିବା ପାଇଁ ବହୁତ ଅବ୍ୟବସ୍ଥା ଥିଲା, ଅବ୍ୟବସ୍ଥା ତ କହିବାନି, ଡଙ୍ଗାରେ ଆସୁଥିଲେ, ଯେହେତୁ ମହାନଦୀ ଅନେକ ସମୟରେ ଅଘଟଣର ଡର ରହୁଥିଲା। କିନ୍ତୁ ଝୁଲାପୋଲ ପରେ ସମସ୍ତେ ଆରାମସେ ବାବା ଧବଳେଶ୍ୱରଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ପ୍ରଥମେ ଧବଳେଶ୍ୱର ପୀଠକୁ ପହଞ୍ଚିବାକୁ ହେଲେ ଏଇ ଘାଟରେ, ସେପଟୁ ଡଙ୍ଗାରେ ଏଠି ପହଞ୍ଚିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏ ଝୁଲାପୋଲ ହୋଇସାରିଛି। ଝୁଲାପୋଲରେ ଆରାମସେ ଲୋକମାନେ ଯିବା ଯାତାୟାତ କରୁଛନ୍ତି। ଆଉ ଡଙ୍ଗାର ବ୍ୟବସ୍ଥା ନାହିଁ ଏତେ, କିନ୍ତୁ ତଥାପି ବି ଡଙ୍ଗା ଅଛି। କିଛି କିଛି ଲୋକ ଆସୁଛନ୍ତି। ସେପଟେ ପଛପଟେ ବିଡ଼ାନାସୀ ଘାଟରୁ ଲୋକ ଆସୁଛନ୍ତି ଆଉ ଏପଟେ ଲୋକମାନେ ଆସୁଛନ୍ତି।
ବାବାଙ୍କ ବିଷୟରେ ତ ଜାଣିବା ଆଗକୁ ଧୀରେ ଧୀରେ। ଚାଲନ୍ତୁ ପ୍ରଥମେ ବାବାଙ୍କୁ ଦର୍ଶନ କରିନେବା, ଦେବଦେବ ମହାଦେବଙ୍କୁ ଦର୍ଶନ କରିନେବା। ବହୁତ ଗହଳି ରହିଛି ଏବଂ ଧାଡ଼ିରେ ଭିତରକୁ ଯିବାକୁ ପଡ଼ିବ ଦର୍ଶନ କରିବା ପାଇଁ। ଗୋଟେ ଚମତ୍କାର କାହାଣୀ ରହିଛି ଧବଳେଶ୍ୱରଙ୍କୁ ନେଇ, ତାଙ୍କର ଉତ୍ପତ୍ତି, ନାଁ ଏସବୁ ସମ୍ପର୍କରେ।
ଲିଙ୍ଗଙ୍କର ସବୁଆଡେ ଆମେ ଦେଖିଛୁ ପୁରା ପ୍ଲେନ ଲିଙ୍ଗ ଥାନ୍ତି, ଲିଙ୍ଗଙ୍କର ଆକାର କିଛି ଅଲଗା ଥାଏ। ଏଠି କାହିଁକି ଏମିତି ଲିଙ୍ଗ?
ଗୋଟେ ଶବର ଜଣେ ନନ୍ଦୀ ପୂଜା କରୁଥିଲା ପ୍ରଭୁଙ୍କୁ। ଯଦି ପ୍ରଭୁଙ୍କୁ ପୂଜା କରୁଥିଲା, ଦୈନନ୍ଦିନ ଆସି ପୂଜା କରିଯାଏ। ଦିନକର ଏକ ଶବର ଆସି ପହଞ୍ଚି ପ୍ରଭୁଙ୍କ ପାଖରେ ପହଞ୍ଚିଛି। ତେଣୁ ପ୍ରଭୁଙ୍କ ଉପରେ ସେ ତାର ଧର୍ମ ଅନୁସାରେ ମୃଗ ମାଂସ କିଛି କୁଢେଇ ଦେଇ ଚାଲିଗଲା। ଏଇଭଳି ଦୈନନ୍ଦିନ ହବା ସତ୍ତ୍ୱେ ନନ୍ଦୀ କଣ କରିଛି ନା, ଲିଙ୍ଗକୁ ତାର ପ୍ରଭୁଙ୍କର ଶ୍ରଦ୍ଧା ସ୍ୱରୂପ ଆଜି ତାଡ଼ି ନେଇ ଚାଲିଗଲା, ଛେକର ମଞ୍ଚେଶ୍ୱର ନାମରେ ସ୍ଥାପନା କଲା। ତେଣୁ ଶବର ଆସି ଦେଖିଲା ବେଦୀ ଶୂନ୍ୟ ପଡ଼ିଛି। ନିଜ ସରମୁନରେ ନିଜ ପେଟକୁ ଚିରିଦେଲା। ତେଣୁ ଅନ୍ତବୁଜୁଳା ହେଲା ପ୍ରଭୁଙ୍କର ଲିଙ୍ଗ, ନାଡ଼ ହେଲା ଶକ୍ତି। ସେଇଠାରୁ ପ୍ରଭୁଙ୍କର ଆକୃତି ହଉଛି ଯେଭଳି ଅନ୍ତବୁଜୁଳା ପଡ଼ିଗଲେ ଖାଲ ଢିପ ହୁଏ, ସେଇଭଳି ସେ ଲିଙ୍ଗର ଆକୃତି ହଉଛି ପ୍ରଭୁଙ୍କର ଧବଳେଶ୍ୱର ଠାକୁରଙ୍କର ଲିଙ୍ଗର ଆକୃତି। ନାଡ଼ ହେଇଛି ଶକ୍ତି, ଲିଙ୍ଗ ହେଲେ ଅନ୍ତବୁଜୁଳା। ତେଣୁ ଶବରର ଶବ ସତ୍କାର କରିସାରିଲା ପରେ ପ୍ରଭୁଙ୍କୁ ଆସି ଦୈନନ୍ଦିନ ସେବା କଲା।
ଏତେ ଗହଳି ଭିତରେ ଟିକେ ପୂଜା କରିବା ମୁସ୍କିଲ। ତ ଯୋଉଠି ମାନସିକ ରହିଛି, ଭୋଗ ରାଗ କରିବାର ବ୍ୟବସ୍ଥା ରହିଛି। ଏଇଠି ଯେଉଁମାନେ ପୂଜକ ରହିଛନ୍ତି, ଧବଳେଶ୍ୱରଙ୍କର ସେବକ ରହିଛନ୍ତି, ସେମାନେ ଏଇଠି ନିଜର ଯୋଉ ଯଜମାନ ଆସୁଛନ୍ତି ସେମାନଙ୍କର ପୂଜା ଏଇଠି ମନ୍ଦିର ବାହାରେ ଠିକ ମନ୍ଦିର ସମ୍ମୁଖରେ କରିଦେଉଛନ୍ତି। ଏଠି ମଧ୍ୟ ବିଗ୍ରହ ରହିଛନ୍ତି।
ଏଇଠି ଶିବଙ୍କ ନାଁ, ମହାଦେବଙ୍କ ନାଁ ଧବଳେଶ୍ୱର କାହିଁକି?
ଏଠି ପ୍ରଭୁ ଜଣେ ଗୋପାଳ ମାନସିକ କରିଥିଲା, ତାର ଗୋଟିଏ ଗାଈ ଭିତରେ ଗୋଟିଏ ଅଣ୍ଡିରା ବାଛୁରୀ ନଥିଲା। ତେଣୁ ମାନସିକ କଲା ଯେ ପ୍ରଭୁ ଆପଣ ଯିଏ ହେଇଥାନ୍ତୁ, ଯଦି ଏ ଗୋଟିଏ ଗାଈ ଭିତରେ ଗୋଟିଏ ମୋର ଅଣ୍ଡିରା ବାଛୁରୀ ହବ, ତାହେଲେ ମୁଁ ଆପଣଙ୍କୁ ସମର୍ପଣ କରିଦେବି। ବାଛୁରୀଟିଏ ପ୍ରଭୁ ଦେଲେ, କିନ୍ତୁ ତ୍ରିପଣ୍ଡ କାଳିଆ ବାଛୁରୀ ଦେଲେ। ଲୋଭନୀୟ ପଦାର୍ଥ ପ୍ରଭୁଙ୍କର। ତେଣୁ ସେଇଥିପାଇଁ ପ୍ରଭୁଙ୍କ ପଦାର୍ଥକୁ ଲୋଭାସକ୍ତ ହୋଇ ସେ ଧରେଇକିରି ବଳଦ ଆସରେ ରଖିଦେଲା। ସେତେବେଳେ 50 ଟଙ୍କା ମାନେ ବର୍ତ୍ତମାନର 5000 କି 50,000 ଭଳିଆ ହବ। ତେଣୁ ସିଏ ରଖିଲା ଯେତେବେଳେ ଲୋଭାସକ୍ତ ହେଇ ଠାକୁର ତାକୁ ମାୟା କଲେ, ଦୈନନ୍ଦିନ ଚରିବାକୁ ବାଛୁରୀକି ଛାଡେ। ଯେତେବେଳେ ବାଛୁରୀ ଚରିବାକୁ ଯାଇଛି, ଦିନକର ଘଟଣା, ସେ ବାଛୁରୀ ଘରକୁ ଫେରିଲାନି। ବାଛୁରୀକି ଖୋଜିବା ଆଶାରେ ଆଜି ହଳିଆ ସାହୁକାର ବାହାରିଛନ୍ତି ବାଛୁରୀ ଉଦ୍ଦେଶ୍ୟରେ। ଏଣେ ହେଇଛି କଣ, ଜଣେ ବାଟୋଇ ବାଟରେ ଯାଉଥିଲା, ଲକ୍ଷ୍ୟ ପଡିଲା ବାଛୁରୀ ଉପରେ। ବାଛୁରୀକି ଲୋଭ ହେଇ ଗାମୁଛାରେ ବାନ୍ଧି ନେଇ ଚାଲିଲା। ଆସିକିରି କୌଣସି ବୃକ୍ଷ ମୂଳରେ ବସି ଯାଇଛି। ଯେତେବେଳେ ବୃକ୍ଷ ମୂଳରେ ବସିଛି, ସେତିକି ବେଳେ ସମୟ ପାଟିତୁଣ୍ଡ ଶୁଣିଲା, ଛନକା ଲାଗିଲା ତାକୁ। ସେତେବେଳେ ରାଜା ରାଜୁଡ଼ାଙ୍କ ସମୟ, ଫାଶୀ ହବ କି ମୁଣ୍ଡ କାଟ ହବ କି ଶୂଳି ହବ, ଉଭୟ ପକ୍ଷକୁ ଲକ୍ଷ୍ୟରେ ରଖି ସିଏ ଆଜି ବାହାରି ପଡିଲା। ଆସିକିରି କିଛି ବାଟ ଆସିଲା ପରେ ପ୍ରଭୁଙ୍କ ବାନା ଦେଖାଗଲା। ଯେତେବେଳେ ବାନା ଦେଖାଯାଇଛି, କହିଲା ପ୍ରଭୁ ଏ ପଦାର୍ଥ ଆପଣଙ୍କର।
ଏ ଆପଣ ଆପଣଙ୍କୁ ରକ୍ଷା କରନ୍ତୁ। ତେଣୁ ସିଏ ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ମାତ୍ର ମନୁଷ୍ୟ କିଙ୍କର। ତେଣୁ ମୁଁ ବା କଣ କରିପାରିବି? ତେଣୁ ପ୍ରଭୁଙ୍କ ପଦାର୍ଥ ତୀବ୍ର ଗତିରେ ବାଛୁରୀ ଚାଲିଲା। ବାଛୁରୀକି ଆଣି ଯେତେବେଳେ ମନ୍ଦିରରେ ଭରି ଦେଇଛି, ପ୍ରଭୁଙ୍କ ଦ୍ୱାର ଥିଲା ପୂର୍ବ ମୁଖା, ପୂର୍ବରୁ ପଶ୍ଚିମ ମୁଖା ଠାକୁର ସେଇଠାରୁ ହେଲେ। ବାଛୁରୀ ରହିଲା ପରେ ଇଏ ସାହୁକାର ହଳିଆ ଆସି ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଗଲେ, ତାକୁ ପଚାରିଲେ, ବାଛୁରୀ କଣ କଲୁ? ନା, ବାଛୁରୀ ମୁଁ ଆଣିନି। ମିଛ କହିଲା। ତେଣୁ ପ୍ରଭୁଙ୍କର ସେତିକିବେଳେ ଆବିର୍ଭାବ ହେଇଛି। ପ୍ରଭୁଙ୍କର ଆବିର୍ଭାବ ହେବା ପରେ ପଚାରିଲେ, ଆରେ ପାଟିତୁଣ୍ଡ କାହିଁ କରୁଛ? ନା ଆଜ୍ଞା, ବାଛୁରୀଟା ମୋର ଆଣିଛି। ନା ହଁ, ବାଛୁରୀ ଅଛି, ତୋର କେମିତିଆ ବାଛୁରୀ? ନା ମୋର କାଳିଆ ବାଛୁରୀ। ପ୍ରଭୁ ଯେତେବେଳେ ଦ୍ୱାର ଖୋଲିଦେଲେ, ଦେଖିଲେ ତ୍ରିପଣ୍ଡ ଧଳା ବାଛୁରୀ ଡେଉଁଛି। କହିଲା, ଏ ବାଛୁରୀ ତୋର? ନା ନାଇଁ, ମୋର ନୁହଁ। ନା ରେ, ତୋରି ବାଛୁରୀ। ଗୋଟେ କାମ କର, ଯୋଉ ଆଶା ରଖିଥିଲୁ 50 ଟଙ୍କାରେ ବିକିବା ପାଇଁ, ଏକୁ ବାଛୁରୀକି ନେଇଯା, 50 ଟଙ୍କାରେ ବିକିବ ଏବଂ ଏଇଠାରେ ଏଇ ପଇସାରେ ତୁମେ ଆରମ୍ଭ କରିବ, ଯାହା ନାଁ ହଉଛି ବଡ ଓଷା। ବଡ ଓଷା ହବ କେତେବେଳେ? ନା ତ୍ରୟୋଦଶୀ ଚତୁର୍ଦ୍ଦଶୀ ମିଶ୍ରିତ ତିଥିରେ ଅଥାର ବସିବ, ଗଜ ଆଉ ତରଣ ଇଏ ତିଆରି ହବ। ତେଣୁ ସେଇ ଦିନ ଠାରୁ ପ୍ରଭୁଙ୍କ ନାଁ କଳା ବାଛୁରୀକି ଧଳା କରିଥିବାରୁ ପ୍ରଭୁଙ୍କ ନାଁ ହେଇଛି ଧବଳେଶ୍ୱର ଏବଂ ଗଜ ତୋରଣ ତିଆରି ହେଲା। ବଡ ଓଷାରେ ପିଠା ଯାତ୍ରା ବୋଲି ଯାହାକୁ କହନ୍ତି, ଗଜ ତୋରଣ ଏଠି ବିକ୍ରି ହୁଏ। ଲକ୍ଷ ଲକ୍ଷ ଭକ୍ତ ଆର୍ତ୍ତତ୍ରାହୀ ଭାବରେ ପାପ ମୋଚନ ଉଦ୍ଦେଶ୍ୟ ନିମିତ୍ତ ଏଇ ଯୋଉ ଧବଳ ବପୁଷ ବୀର ବଦ୍ଧ ପଦ୍ମାସନସ୍ତଂ ଭୁଜଗ ବଳୟହାରଂ ଭସ୍ମଦଘରାକ୍ଷମସ୍ୱ ହୃଦୟ ପରଶୁପାଣି ଚନ୍ଦ୍ର ମୌଳି ତ୍ରିନେତ୍ରଂ ହୃଦୟ କମଳ ମଧ୍ୟେ ଚିନ୍ତୟେତ୍ ପଞ୍ଚବକ୍ତ୍ରଂ। ଯୋଉ ପଞ୍ଚାନନ ଠାକୁର, ଯୋଉ ଶିବ ଆଜି ଧବଳ ରୂପକୁ ଧରି ଠାକୁର ବିରାଜମାନ କରିଛନ୍ତି, ଯାହାଙ୍କ ନାମ ଧବଳେଶ୍ୱର, ସେଇ ଧବଳେଶ୍ୱର ଠାକୁରଙ୍କର ବଡ ଓଷା ଯାତ୍ରା ସେଇଠାରୁ ତ୍ରୟୋଦଶୀରେ ହେଲା। ତେଣୁ ସିଏ ଚିନ୍ତା କଲେ ଯେ ଗ୍ରାମାଞ୍ଚଳରେ କେମିତି ହବ? ନା ସମ୍ପୂର୍ଣ୍ଣ ଚତୁର୍ଦ୍ଦଶୀରେ 4 ଜଣ ଉପବାସ ଥିବାରୁ ସମ୍ପୂର୍ଣ୍ଣ ଚତୁର୍ଦ୍ଦଶୀରେ ଗ୍ରାମାଞ୍ଚଳରେ ଅଥାର ବସିବ, ତରଣ ଗଜ ତିଆରି ହେବ। ଯିଏ ଯାହା ମାନସିକ କରିବ, ପ୍ରଭୁ ଅଖଣ୍ଡ ଭାବରେ ଅଚିତରେ, ଯାହାଙ୍କ ନାଁ ଅକର୍ମାଦାନୀ, କର୍ମରେ ନଥିଲେ ଅଯାଚିତ ଭାବରେ ଯାଚିକି ଦିଅନ୍ତି, ସେଇ ଠାକୁରଙ୍କର ବଡ ଓଷା ହେଲା ଏବଂ ଲକ୍ଷ ଲକ୍ଷ ଭକ୍ତ ଦୌଡ଼ି ଆସିଲେ ସେଇ ପ୍ରଭୁଙ୍କ ପାଦ ତଳେ ପଡି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗି ଗଜ ତୋରଣ ନେଲେ।
ଆପଣ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ, ସେଠି ଭୋଗରାଗ କରିସାରିବା ପରେ ଆପଣ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିପାରିବେ।
ଅନେକ ରୋଗ ଠାକୁର ମୁକ୍ତ କରନ୍ତି।
ଏଠି ଶ୍ରୀ ଗଣେଶ ପୂଜା ପାଉଛନ୍ତି, କାର୍ତ୍ତିକେୟ ପୂଜା ପାଉଛନ୍ତି, ମାତା ପାର୍ବତୀ ଏବଂ ଅନ୍ୟ ଦେବାଦେବୀ ମଧ୍ୟ ରହିଛନ୍ତି।
ବାବା ଧବଳେଶ୍ୱରଙ୍କ ପୀଠରେ ବଜରଙ୍ଗବଲି ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଏଇ ମାତ୍ର କିଛି ଦିନ ହେଲା, କିଛି ବର୍ଷ ହେଲା ଏଠି ପଞ୍ଚମୁଖୀ ହନୁମାନ ଆସିଛନ୍ତି। ଆପଣ କୁହନ୍ତି ନା, ଶିବ ଯିଏ ହନୁମାନ ସିଏ।
ଆଉ ଗୋଟେ କଥା ହଉଛି, ଏଠୁ ମହାନଦୀର ଦୃଶ୍ୟ ବହୁତ ଚମତ୍କାର।
ଏଠି ମଧ୍ୟ ହନୁମାନଙ୍କ
ଯଦି ସୁଯୋଗ ମିଳେ, ଡଙ୍ଗାରେ ନିହାତି ବୁଲିବେ, ବହୁତ ସୁନ୍ଦର।
ଯେତେବେଳେ ଆପଣ ଧବଳେଶ୍ୱର ପୀଠକୁ ଆସିବେ, ଯଦି ଏ ସୁଯୋଗ ଆପଣଙ୍କୁ ମିଳୁଛି ଡଙ୍ଗାରେ ବସିବାର, ଏ ସୁଯୋଗକୁ ଜମା ବି ହାତ ଛଡା କରିବେନି। ଅତି ଚମତ୍କାର ମହାନଦୀରେ ଡଙ୍ଗାରେ ବୁଲିବା, ବହୁତ ସୁନ୍ଦର ଏ ଦୃଶ୍ୟ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିହାତି ଲେଖିବେ ଏବଂ ଅନ୍ୟମାନଙ୍କୁ ଏ ସ୍ଥାନ ସମ୍ପର୍କରେ, ଧବଳେଶ୍ୱରଙ୍କ ବିଷୟରେ ଜଣାଇବା ପାଇଁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିବା ପାଇଁ। ନମସ୍କାର।